ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଆମେ ଦେଖିବା ମିକ୍ସଡ ଡାଲର ତଡ଼କା, ଏଗ୍ ତଡ଼କା। ଆଉ ଏଇଟା ମିକ୍ସ ଡାଲ ଅଛି, ଦେଖନ୍ତୁ। ୟାକୁ ନେଇକି ଆମେ ଗୋଟେ ଏଗ୍ ତଡ଼କାଟା ପ୍ରସ୍ତୁତ କରିବା। ହଁ, ୟାକୁ ମୁଁ ଭିଜେଇକି ପୁରା 6-7 ଘଣ୍ଟା ଭିଜେଇକି ପାଣିରେ ତାକୁ ସୋକ୍ କରିକି ରଖିଦେଇଛି। ପ୍ରାୟ 250 ଉପରେ ହେବ ଏଇ ଯେଉଁ ଡାଲି, ମୁଁ ତାକୁ ଭିଜେଇକି ରଖିଦେଇଛି। ଆଉ ଏଇଟା ଭିଜେଇ ସାରିଲା ପରେ ଏଇଟା ଦେଖନ୍ତୁ, ଏଇଟା ମୋର ଏମିତି 6-7 ଘଣ୍ଟା ମୁଁ ସୋକ୍ କରିକି ରଖିଦେଇଥିଲି, ଏମିତି ହେଇଛି। ଏବେ ଆମେ ପ୍ରସ୍ତୁତ କରିବା ଏଗ୍ ତଡ଼କା। ଆସନ୍ତୁ ଦେଖିବା ଆମେ ତା'ର କେମିତି କ'ଣ କରିବା। ତାକୁ ଆମେ ଏଇ ଭିଜେଇଥିବା ଏଇ ଯେଉଁ ଡାଲିକୁ ଆମେ ପ୍ରଥମେ ଦେଖନ୍ତୁ, ପ୍ରେସରରେ ମୁଁ ଡାଲିକୁ ପକାଇ ଦେଇଛି। ଏଥିରେ ଆମେ ଡାଲି ଉପର ପର୍ଯ୍ୟନ୍ତ, ଲେୟାର ପର୍ଯ୍ୟନ୍ତ ପାଣି ଟିକେ ଆମେ ଦେବା ସିଝିବା ପାଇଁ। ଦେଖନ୍ତୁ, ମୁଁ ପ୍ରାୟ କଫି ମଗ୍ରେ ପ୍ରାୟ 2.5 କପ୍ 3 କପ୍ ପର୍ଯ୍ୟନ୍ତ ପାଣି ନେଇଛି, 2.5 କପ୍ ପର୍ଯ୍ୟନ୍ତ ପାଣି ନେଇଛି ବଡ଼ କଫି ମଗ୍ରେ। ବାସ୍, 2.5 କପ୍ ପାଣି ନେଲେ ଆପଣଙ୍କର ହେଇଯିବ। ଏଥିରେ ମୁଁ କିଛି କଟା ଅଦା, ଅଳ୍ପ ଟିକେ ଫ୍ଲେଭର୍ ଆଣିବା ପାଇଁ ଟିକେ କଟା ଅଦା ଆଉ ଟିକେ ରସୁଣ ମଧ୍ୟ ପକାଇଛି। ଟିକେ ଲଙ୍କା ଗୁଣ୍ଡ ମଧ୍ୟ ପକାଇଛି। ଏହାପରେ ଆମେ ଚାମଚ ଖଣ୍ଡେ ଲୁଣ ପକାଇବା, 1 ଚାମଚ ଆଉ ଅଳ୍ପ ପ୍ରାୟ ଲୁଣ ପକାଇବା। ନହେଲେ 1 ଚାମଚ ଆପଣ ପକାଇବେ, କାହିଁକିନା ମସଲାରେ ମଧ୍ୟ ଆମେ ଟିକେ ଦେଇକି ଲୁଣ କଷିବା, ତେଣୁକରି ଲୁଣ 1 ଚାମଚ ଆଉ ହଳଦୀ ଟିକେ ମଧ୍ୟ ପକାଇବା। ବାସ୍, ଅଳ୍ପ ହଳଦୀ ପକାଇବା, କାହିଁକିନା ମସଲାରେ ମଧ୍ୟ ଆମର ଟିକେ ଟିକେ ଦିଆ ହେଇକି। ଦେଖନ୍ତୁ ଏଇଟାକୁ, ଆଉ ତେଜପତ୍ର ଗୋଟେ ମୁଁ ମଧ୍ୟ ପକାଇ ଦେଇଛି। ୟାକୁ ଆମେ ସିଝେଇ ଦେବା ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। 2-3ଟା ସିଟି ଦେଲେ ହେଇଯିବ, ପ୍ରାୟ ହେଇଯିବ। ଦେଖନ୍ତୁ, ଆମେ ତାକୁ ତାପରେ ବସେଇଦେବା ଗ୍ୟାସ୍ରେ। ଦେଖନ୍ତୁ, ମୋର ମିକ୍ସ ଡାଲଟା କେମିତି ସିଝି ଯାଇଛି ଭଲ ଭାବରେ। ଦେଖନ୍ତୁ, ଏଇଟା ସିଝି ଯାଇଛି ବର୍ତ୍ତମାନ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ମସଲା। ମୁଁ ବର୍ତ୍ତମାନ 3 ଚାମଚ ଖଣ୍ଡେ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ବି ନେଇପାରିବେ, ଚାହିଁଲେ ବଟରରେ ବି କରିପାରିବେ। ବର୍ତ୍ତମାନ ମୁଁ କିଛି ଜିରା ଫୁଟାଉଛି। ତେଜପତ୍ର ଟିକେ ଆଉ କଟା ହେଇଥିବା 2ଟି କଟା ହେଇଥିବା ପିଆଜ ମୁଁ ରଖିଛି। 2ଟି କଟା ପିଆଜକୁ ମୁଁ ଚୁନ ଚୁନ କାଟିକି ତାକୁ ପକାଇ ଦେଉଛି। ଆମେ ଆଗରୁ ଲୁଣ ଯେତିକି ପକାଇଛେ ସେଇ ଅନୁସାରେ ଆମେ ଲୁଣ ପକାଇବା। ବର୍ତ୍ତମାନ ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ଭାଜି ହେଇ ଆସିଲାଣି। ଆମେ ଏବେ 1 ଚାମଚ ଅଦା ରସୁଣ ପେଷ୍ଟ ଏଥିରେ ଦେବା। ମୁଁ ସେତେବେଳେ ଡାଲି ସିଝେଇଲା ବେଳେ ସେଥିରେ ଅଳ୍ପ କଟା ରସୁଣ ଆଉ ଅଳ୍ପ କଟା ଅଦା ମଧ୍ୟ ଦେଇଥିଲି। ଏଥିରେ ଆମେ 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାପରେ ଆମେ ଏଥିରେ କଟା ଲଙ୍କା, କଞ୍ଚା ଲଙ୍କା, କଟା ଲଙ୍କା, କଞ୍ଚା ଲଙ୍କା ଟିକେ ଦେବା। ଯିଏ ଯେତିକି ରାଗ ଖାଇବ ସେଇ ଅନୁସାରେ କଞ୍ଚା ଲଙ୍କାର ସ୍ୱାଦ ଏଥିରେ ଭଲ ଲାଗେ। ଏଥିରେ ହଳଦୀ ଦେବା ଟିକେ, ହାଫ୍ ଚାମଚ ହଳଦୀ ଦେବା। ଆମେ ସେଥିରେ ଡାଲିରେ ହଳଦୀ ପକେଇଛେ, ତେଣୁ ଏଥିରେ ହାଫ୍ ଚାମଚ ହଳଦୀ ପକେଇବା ଗୁଣ୍ଡ। ତାପରେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଏଇ ଦେଖନ୍ତୁ, ଏଇ ଛୋଟ ଚାମଚରେ ମୁଁ ଦେଇଛି ଜିରା ଗୁଣ୍ଡ ଗୋଟେ ଚାମଚ।
ମସଲାକୁ ଭାଜିବା ସମୟରେ ଆମେ ଏଥିରେ ଟିକେ ଗରମ ପାଣି ଦେବା, ଯେଉଁଟାକି ଭଲକି ଭାଜି ହେଇପାରିବ। ଥଣ୍ଡା ପାଣି ଆମେ ୟୁଜ୍ କରିବାନି। ମସଲାକୁ ଟିକେ ଭଲକି କଷି ହେବାକୁ ଦେବା। ଲଙ୍କା ଗୁଣ୍ଡ ହାଫ୍ ଚାମଚ, କଞ୍ଚା ଲଙ୍କା ଆମେ ପଡ଼ୁଛି, ସେଇ ଅନୁସାରେ ଯିଏ ଯେତେ ରାଗ ଖାଇବ ସେଇ ଅନୁସାରେ ଲଙ୍କା ଗୁଣ୍ଡ ସେମାନେ ୟୁଜ୍ କରିବେ। ଏଥିରେ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମଧ୍ୟ ଟିକେ ଦେଇଛି। ଆଉ ଟିକେ ପାଣି ଦେଇ କଷୁଛି। ଇଏ ଟିକେ କଷି ହେଇଗଲା ପରେ ମୁଁ ଏଇ 2ଟା କଟା ହେଇଥିବା ଟମାଟୋକୁ ଏଥିରେ ପକାଉଛି। ୟାକୁ ମଧ୍ୟ ଆ ସହିତ ଭଲ ଭାବରେ କଷିଦେବା। ଏଥିରେ ମୁଁ ଅଳ୍ପ ଗରମ ମସଲା ମଧ୍ୟ ପକାଇଛି। ଏବେ ଦେଖନ୍ତୁ, ମୁଁ 3ଟା ଅଣ୍ଡା ନେଇଛି। 3ଟା ଅଣ୍ଡାରେ ଟିକେ ଲୁଣ ପକାଇ ଦେଇଛି। ଆମେ ଏହାର ଟେଷ୍ଟର ବାଲାନ୍ସ ପାଇଁ ମୁଁ ଅଳ୍ପ ଟିକେ ଚିନି ବ୍ୟବହାର କରିଛି। ଦେଖନ୍ତୁ, ଆମର କଡ଼େଇରୁ ତେଲ ଛାଡ଼ିଲାଣି। ମୁଁ ଏବେ ଅଣ୍ଡାକୁ ବ୍ୟବହାର କରିବି। ଆପଣ ଚାହିଁଲେ ଭୁଜିଆ କରିକି ମଧ୍ୟ ଆକୁ ଆଧରେ ପଛରେ ମିଶାଇ ପାରିବେ। ଚାହିଁଲେ ଏଠି ଦେଇକି ମଧ୍ୟ ମସଲା ସହିତ କଷିକି ତାକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ ମସଲା ପ୍ରସ୍ତୁତ ହେଇଗଲାଣି। ଏବେ ମୁଁ ଏ ମିକ୍ସ ଦାଲକୁ ସେଥିରେ ପକାଇ ଦେଉଛି। ମସଲାର ଫ୍ଲେଭରଟା ଟିକେ ଡାଲିରେ ଆସିବା ପାଇଁ ଆମେ ଅଳ୍ପ ପାଣି ଦେଇ ଟିକେ ସମୟ ତାକୁ ଘଡ଼ ଘଡ଼ କରିବା, କାହିଁକିନା ଡାଲି ଆଉ ମସଲାଟା ଯଦି ମିଶିକି ଟିକେ ତା'ର ଫ୍ଲେଭରଟା ଯେମିତି ତା ଦେହରେ ପଶିବ। ସେ ପାଣିଟା ଟିକେ ମରିଯିବ, ତା'ର ଆପେ ପାଣିଟା ମରିଯିବ, କାହିଁକିନା ଆମେ ପତଳା କରିବାନି କି ଏକଦମ କାଠୁଆ ମଧ୍ୟ କରିବାନି।
ଆମେ ଏତିକି ବହଳିଆ ହିଁ ରଖିବା, କାରଣ ଏଇଟା ଥଣ୍ଡା ହେଲା ପରେ ପୁରା ପାଣି ଟାଣି ନିଏ, କାହିଁକିନା ଡାଲି ବହୁତ ପାଣି ଟାଣି ନିଏ। ତେଣୁକରି ତାକୁ ଆମେ ଏକଦମ ବହଳିଆ କରିବାନି। ଦେଖନ୍ତୁ, ଏତିକି ବହଳିଆ ହିଁ କରିବା, କାହିଁକିନା ତେଣୁକରି ଏମିତି କରି ଆମେ ବନ୍ଦ କରିଦେବା। ଧନିଆ ପତ୍ର ଟିକେ ଆ ଦେହରେ ପକାଇବା। ଏବେ ଆମେ ଟିକେ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବା। ଏବେ ଦେଖନ୍ତୁ, ଆମର ଏଗ୍ ତଡ଼କା ପ୍ରସ୍ତୁତ ହେଇଗଲା।